ବହିଟିର ନାମ ଗୀତାଞ୍ଜଳି। ଏହାର ଲେଖକ ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। ଏହାକୁ ଓଡ଼ିଆରେ ଅନୁବାଦ କରିଛନ୍ତି ହରପ୍ରସାଦ ଦାସ। ଏହାର ପ୍ରକାଶକ ହେଉଛନ୍ତି ଫ୍ରେଣ୍ଡସ୍ ପବ୍ଲିସର୍ସ। ଏହାର ପ୍ରଥମ ସଂସ୍କରଣ 2004 ମସିହାରେ ହୋଇଥିବା ବେଳେ ଏହାର ଷଷ୍ଠ ସଂସ୍କରଣ 2020 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ଗୀତାଞ୍ଜଳି ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। 1913 ମସିହାରେ ରବୀନ୍ଦ୍ରନାଥ ଟାଗୋରଙ୍କ ଗୀତାଞ୍ଜଳି ନୋବେଲ ପୁରସ୍କାରରେ ସମ୍ମାନିତ ହୋଇ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ କାବ୍ୟଗ୍ରନ୍ଥର ମର୍ଯ୍ୟାଦା ଲାଭ କରିଥିଲା। ଇଂରାଜୀ ଭାଷାରେ ପ୍ରକାଶିତ କବିକୃତ ସୋ କବିତାର ଏହି ଅନୁବାଦ ସଂକଳନଟି ଇଂରାଜୀ ଭାଷାରେ ହିଁ ସାରା ବିଶ୍ୱରେ ପ୍ରଚାରିତ ହୋଇଥିଲା। ବିଶ୍ୱ ତଥା ଭାରତର ବିଭିନ୍ନ ଭାଷାରେ ଏ ଗ୍ରନ୍ଥର ଅନୁବାଦ ଉପଲବ୍ଧ, କିନ୍ତୁ ଅନ୍ୟ ଭାଷାରେ ଅନୁଦିତ ଗୀତାଞ୍ଜଳିର କୌଣସି ଅନୁବାଦର ମୂଳ ଲୟକୁ ଧରି ଇଂରାଜୀରୁ ପାଠାନ୍ତରର ପ୍ରୟାସ ନାହିଁ। ବଙ୍ଗଳା ସହିତ ଓଡ଼ିଆର ଲୟ ସାମ୍ୟ ସେ ସୁଯୋଗ ପ୍ରଦାନ କରିଛି ଓ ପରିଣତି ସ୍ୱରୂପ ଇଂରାଜୀରୁ ଅନୁଦିତ କବିତାଗୁଡ଼ିକ ଆପଣା ମୃତ୍ତିକାର ଉପାଦାନ ପାଇଁ ମୌଳିକ କବିତା ଭଳି ପ୍ରଭାବଶାଳୀ ହୋଇଉଠିଛନ୍ତି। ଆମର ଦୃଢ଼ ବିଶ୍ୱାସ ଯେ ଏହି କାବ୍ୟଗ୍ରନ୍ଥଟି ଓଡ଼ିଆ କାବ୍ୟପ୍ରେମୀ ତଥା ରବୀନ୍ଦ୍ରପ୍ରେମୀ ପାଠକଙ୍କ ସଶ୍ରଦ୍ଧ ଦୃଷ୍ଟି ଆକର୍ଷଣ କରିବ ଓ ଅଚିରେ ଓଡ଼ିଆ ଅନୁବାଦ ସାହିତ୍ୟର ଗୋଟିଏ କାଳଜୟୀ କୃତି ଭାବେ ପାଠକୀୟ ସ୍ୱୀକୃତି ଲାଭ କରିବ। ଗୀତାଞ୍ଜଳିର ଇଂରାଜୀ ପାଠରୁ ମୂଳଲୟ ବ୍ୟବହାର କରି ପ୍ରସ୍ତୁତ ଏ ପଦ୍ୟାନୁବାଦର ଅନୁବାଦକ ହରପ୍ରସାଦ ଦାସ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ତଥା ଭାରତୀୟ ଭାଷା ପରିଷଦ ସମ୍ମାନରେ ଅଳଙ୍କୃତ ପ୍ରଖ୍ୟାତ ସମକାଳୀନ ଓଡ଼ିଆ କବି। ଏଥିପୂର୍ବରୁ ଶ୍ରୀମଦ୍ ଭଗବଦ୍ ଗୀତାର ନବାକ୍ଷରୀ ଅନୁବାଦ କରି ସେ ଓଡ଼ିଆ ପାଠକଙ୍କୁ ଯେଉଁ ଅମୂଲ୍ୟ ଉପହାର ଦେଇଥିଲେ, ତାହା ସହିତ ଗୀତାଞ୍ଜଳିର ଏ ଅନୁବାଦ ଆଉ ଗୋଟିଏ ଅମୂଲ୍ୟ ଉପହାର ହୋଇ ଯୁକ୍ତ ହେଲା। ଜଣେ ଅତ୍ୟନ୍ତ ତୀକ୍ଷ୍ଣ ସମକାଳୀନ କବି ଏଭଳି କାଳଜୟୀ ରଚନାର ଅନୁବାଦରେ ଆଗ୍ରହୀ ହେବା ଯେ ଆମର ଆଧୁନିକତାକୁ ପରମ୍ପରା ସମୃଦ୍ଧ କରିବ, ଏଥିରେ ସନ୍ଦେହ ନାହିଁ। ଏହା ଥିଲା ଏହାର ଅନୁବାଦଙ୍କ ସମ୍ପର୍କରେ କିଛି ଆଲୋଚନା। ଚାଲନ୍ତୁ ଏବେ ଏହି ପୁସ୍ତକଟିର ଭିତରାଂଶରୁ ଆଲୋଚନା କରିବା। ରବୀନ୍ଦ୍ରନାଥଙ୍କ ଗୀତାଞ୍ଜଳିରେ କବିତାର ଯେଉଁ ଆଧ୍ୟାତ୍ମିକ ସାଧାରଣ ମାନବିକ ସମ୍ପର୍କର ସ୍ତରକୁ ଓହ୍ଲାଇ ଆସି ସୁଖ ଦୁଃଖ, ପ୍ରେମ ଓ ବିରହର କଥା କହିବସେ, ତାକୁ ଆଧୁନିକ ଭାରତୀୟ କାବ୍ୟାଦର୍ଶର ବିପୁଳତମ ଉତ୍ସ ଭାବେ ଗ୍ରହଣ କରାଯିବ। ସେ ଉତ୍ସ କାବ୍ୟକଳାର ଅନ୍ତଃସ୍ୱର ହୋଇ ଯେ ଆମର ସମକାଳୀନ କବିତାର ଗଦ୍ୟଗଦ୍ଗଦ ବିଦଗ୍ଧତା ପଛରେ ବିଦ୍ୟମାନ ନାହିଁ, ଏକଥା କିଏ କହିପାରିବ? ଏତେ କାଳ କବିତା ଲେଖିଲା ପରେ ତାଙ୍କର ମନେ ହେଉଛି ଯେ ଗୋଟିଏ ପରମ କଳ୍ପନାରେ ହିଁ ତାଙ୍କର ସ୍ରଷ୍ଟା ଜୀବନ ବିତିଯାଏ। ସେଇ ପରମ ପ୍ରତୀକ୍ଷା ହିଁ କବିତାକୁ ତାର ଯତ୍ସାମାନ୍ୟ ଐଶ୍ୱର୍ଯ୍ୟ ପ୍ରଦାନ କରେ। ସେଇ ପରମଟି ଧର୍ମୀୟ ନୁହେଁ, ସେଇଟି ଆଧ୍ୟାତ୍ମିକ। ସବୁ ଭଲ କବିତାରେ ଗୋଟିଏ ଲୁକ୍କାୟିତ ପରମର ବ୍ୟଞ୍ଜନା ଥାଏ, ପ୍ରାପ୍ତି ଥାଉ ନଥାଉ। ଗୀତାଞ୍ଜଳିରେ ରବୀନ୍ଦ୍ରନାଥ ପରମର ଯେଉଁ କଳାଭୁବନ ନିର୍ମାଣ କରିଛନ୍ତି, ସେଥିରେ ପରମର ଅନ୍ୱେଷଣ ଓ ଅପ୍ରାପ୍ତି ମଧ୍ୟ ଐଶ୍ୱର୍ଯ୍ୟମଣ୍ଡିତ। ତାଙ୍କର ସୌଭାଗ୍ୟ ଯେ ସେ ଗୀତାଞ୍ଜଳିର ଓଡ଼ିଆ ପଦ୍ୟାନୁବାଦ ତାଙ୍କର ସାଧ୍ୟମତେ କରିପାରିଛନ୍ତି। ରବୀନ୍ଦ୍ରନାଥଙ୍କ ଇଂରାଜୀ ଗୀତାଞ୍ଜଳିର ବଙ୍ଗଳା କବିତାମାନଙ୍କର ଗୀତିମାଧୁରୀ ନାହିଁ, ନାହିଁ ବି ସେ ମଦିର ଗାୟକୀ। ନ ରହିବା କଥା, କାରଣ ଇଂରାଜୀ ଭାଷାର ଭାବପ୍ରବଣତାର, ବିଭୋରତାର, ଉନ୍ମାଦର, ମୁହ୍ୟମାଣତାର ଗାୟକୀ ଅଙ୍ଗଟି ହିଁ ଅଲଗା। ସେ ଭାଷାରେ ଭାରତୀୟ ଭାଷାର, ତା ପୁଣି ଆବେଗପ୍ରଧାନ ସମ୍ପ୍ରେଷଣର ଅବିକଳ ସେଇ ଧ୍ୱନିଟି ଆସିବ କାହୁଁ? କିନ୍ତୁ ଇଂରାଜୀ ଗୀତାଞ୍ଜଳିକୁ ଓଡ଼ିଆରେ ଅନୁବାଦ କଲାବେଳେ ଯଦି ମୂଳ କବିତା ସବୁର କେବଳ ଲୟଟିକୁ ଗ୍ରହଣ କରାଯାଏ, ମୂଳ ଧ୍ୱନିର ପାଖାପାଖି ଗୋଟିଏ ଧ୍ୱନି ଗାୟକ ନ ହେଉ ପଛେ ଅନ୍ତତଃ ଓଡ଼ିଆରେ ପାଇବା ଅସମ୍ଭବ ତ ନୁହେଁ। ଏହି ଅନୁବାଦରେ ବସ୍ତୁତଃ ତାହା ହିଁ କରାଯାଇଛି। ଇଂରାଜୀ ପାଠକୁ ମୂଳ ପାଠ ଭାବେ ଗ୍ରହଣ କରି ତାର ଓଡ଼ିଆ ଅନୁବାଦକୁ ସାଧ୍ୟମତେ ମୂଳ କବିତାର ଲୟରେ ନିବଦ୍ଧ କରାଯାଇଛି। ରବୀନ୍ଦ୍ରନାଥଙ୍କ ଛନ୍ଦ ନିର୍ମାଣର କୌଶଳ ଅପୂର୍ବ। ଗାୟକ କବି ତାଙ୍କର କବିତାଗୁଡ଼ିକୁ ଗୀତଲୟରେ ଗାଇଛନ୍ତି। ରବୀନ୍ଦ୍ର ସଙ୍ଗୀତର ଲହରେଇ ଲହରେଇ ବୁଲି ବୁଲି ଶେଷରେ ପଦାନ୍ତର ସମକୁ ଫେରିବାର ସେ ଚାତୁରୀକୁ ମନେ ପକାଇଛନ୍ତି। ସେହି କାରଣରୁ ତାଙ୍କର ଗୀତାଞ୍ଜଳି କବିତାଗୁଡ଼ିକର ମୂଳ ବଙ୍ଗଳାର ଗାୟକୀ ଅଙ୍ଗଟି ଏଡ଼େ ପ୍ରବଳ। ଏଠି ଇଂରାଜୀରୁ ଅନୁବାଦ କଲାବେଳେ ତାଙ୍କର ମୂଳ ବଙ୍ଗଳାର ଗାୟକୀ ଅଙ୍ଗର ଛାୟାରେ ଓଡ଼ିଆ ଛନ୍ଦମାନଙ୍କର ବ୍ୟବହାର କରାଯାଇଛି। ସବୁଜ କବିମାନେ ରବୀନ୍ଦ୍ରଙ୍କ ଛନ୍ଦରେ ବହୁ କବିତା ରଚନା କରିଥିଲେ, ସେସବୁ ସହିତ ତାଙ୍କର ନିବିଡ଼ ପରିଚୟ ଅଛି। ଏହା ଥିଲା ଗୀତାଞ୍ଜଳି ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.